ଚାହୁଁ ଚାହୁଁ ବିତିଗଲା 11 ଦିନ। ମୃତ ପ୍ରଶାନ୍ତଙ୍କ ଏକାଦଶାହରେ ଯୋଗ ଦେଇଛନ୍ତି ଅନେକ, ଯେଉଁ ଭିତରେ ଉପମୁଖ୍ୟମନ୍ତ୍ରୀ ଆଉ ରାଣୀ ପଣ୍ଡା ବି ରହିଛନ୍ତି। ପହଲଗାମର ସେଇ ଦିନର ଘଟଣା ଭାବିବା ବେଳକୁ ଆଜି ବି ଦେହ ଶୀତେଇ ଉଠୁଛି। ଓଡ଼ିଶାର ପ୍ରଶାନ୍ତ ଶତପଥୀ ନିଜ ପୁଅ ଆଉ ସ୍ତ୍ରୀଙ୍କ ସହିତ ଯାଇଥାନ୍ତି ପହଲଗାମ ବୁଲିବା ପାଇଁ। କାଶ୍ମୀରରେ ପୁଅ ଆଖି ସାମ୍ନାରେ ବାପାଙ୍କୁ ଗୁଳି କରିଦିଆଗଲା। ବାଲେଶ୍ୱର ସାରଗାଁର ଇଶାଣି ଗାଁର ଉପ ମୁଖ୍ୟମନ୍ତ୍ରୀ ଆଜି ପ୍ରଣାମ କରିଛନ୍ତି। ତା ସହିତ ରାଣୀ ପଣ୍ଡା ମଧ୍ୟ ଉପସ୍ଥିତ ହୋଇ ଆଜି ପ୍ରଶାନ୍ତଙ୍କ ଅମର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କ ଆଜି ଥିଲା ଏକାଦଶାହ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଣୀ ପଣ୍ଡା ଆଉ ଉପମୁଖ୍ୟମନ୍ତ୍ରୀ।
ତ ଶୋକସଭା ପାଳନ ହେଉଛି, ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଉପରେ ରହି ସେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଦୁଃଖର ଛାୟା ଖେଳିଯାଇଛି, ସେଥିପାଇଁ ତାଙ୍କୁ ଟିକେ ଧୈର୍ଯ୍ୟ ମିଳୁ, ଜଗନ୍ନାଥଙ୍କୁ ଏତିକି ଡାକିବି।
ଯଦି ଆସିଥିଲେ, ପରିବାରକୁ ଭେଟିକିରି ଗଲେ।
ଯେବେ ତାଙ୍କର କେସ୍ ହେଇଥିଲା, ତାପରେ ତ ମୁଁ ଆସିଥିଲି। ଆଜି ବି ଆସିବି ବୋଲି କଥା ଦେଇଛି ଏବଂ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆସିବି ବୋଲି କଥା ଦେଇଛି। ସେମିତି କିଛି ନାହିଁ ଆଜି ଆଉ ଆଗକୁ କି ପୂର୍ବରୁ ଆସିବାର, ସବୁବେଳେ ମୋର ଏମିତି ଯିବା ଆସିବା ଜାରି ରହିବ। ମୁଁ ଆଜି ଭାଇନାଙ୍କର ଶୋକ ସଭାରେ ସାମିଲ ହେଲି ଏବଂ ତାଙ୍କୁ ମୁଁ କଥା ଦେଇଛି ଯାହା, ସେ କଥା ମୁଁ ନିହାତି ଭାବରେ ରକ୍ଷା କରିବି ଏବଂ ପାଳନ କରିବି।
ପରେ ତାଙ୍କ ପରିବାରକୁ ଭେଟି କିଛି ସମୟ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ରାଣୀ ପଣ୍ଡା ମଧ୍ୟ କଥା ଦେଇ କଥା ରଖିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କ ଦେହାନ୍ତ ହୋଇଛି ଆଉ ଏହାର କଡ଼ା ଜବାବ ଦିଆଯିବ। ସମସ୍ତଙ୍କ ପାଇଁ ଏ ହେଉଛି ଏକ ଦୁଃଖଦ ସମୟ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପରିବାର ସହିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାର ବିଧାୟକ, ପୂର୍ବତନ ବିଧାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ତଥା ସମାଜସେବୀ ମଧ୍ୟ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦେଖନ୍ତୁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅତି ଦୁଃଖଦ ଅଭୁଲା କଥା କି ବାହାରେ ଯାଇ ଜଣେ ପର୍ଯ୍ୟଟକ ଯିଏ ମନ ଖୋଲା ବୁଲିବା ପାଇଁ ଯାଇଥିବ, ତାପରେ ଗୋଟେ ଆକ୍ରମଣ ହେବ। ଆମେ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ବି ଏଠିକୁ ଆସିଥିଲେ। ପରିବାର ସହିତ ସମବେଦନା ଅଛି, ଆମେ ସମସ୍ତେ ଠିଆ ହେଇଛୁ ପରିବାର ସହିତ। ଆଉ ଇଏ ଯିଏ ପ୍ରଶାନ୍ତ ବାବୁର ସ୍ତ୍ରୀ, ସିଏ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି, BPC। ସେ ମିଶନ ଶକ୍ତିର ଡାଇରେକ୍ଟର ବି ଆସିକି ଯାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା କଥା, ବିଶେଷ କାମ ପାଇଁ ବମ୍ବେ ଯାଇଥିବା କାରଣରୁ ମୁଁ ଆଜି ଏଠିକୁ ମୁଖ୍ୟମନ୍ତ୍ରୀ ମୋତେ ପଠେଇଥିଲେ ଦେଖା କରି ଯିବାକୁ।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।